ବାଣୀବିହାରରେ ଉତ୍ତେଜନା। ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି ଯେ ଶତାଧିକ ଛାତ୍ରଛାତ୍ରୀ ବାଣୀବିହାରରେ କୁଳପତିଙ୍କ ଅଫିସ ଭିତରେ ଧସେଇ ପଶିବା ପାଇଁ ଉଦ୍ୟମ କରିଛନ୍ତି। ପୁଲିସ ସହିତ ସେମାନେ ମୁହାଁମୁହିଁ ହୋଇଛନ୍ତି। ନିର୍ବାଚନକୁ ବନ୍ଦ କରିଦିଆଯାଇଛି, ତାକୁ ବିରୋଧ କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ଛାତ୍ର ସଂଗଠନ ଏବଂ 10 ଦଫା ଦାବି ନେଇ ବର୍ତ୍ତମାନ ସମୟରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାଣୀବିହାରରେ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଉତ୍ତେଜନା ପ୍ରକାଶ ପାଇଛି। କୁଳପତିଙ୍କ ଅଫିସ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଛନ୍ତି ଛାତ୍ରଛାତ୍ରୀ ଏବଂ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ, ବନ୍ଦ ଘୋଷଣା କରିଥିଲେ। ତାକୁ ନେଇ ବିଭିନ୍ନ ସମୟରେ ଛାତ୍ର ପ୍ରତିନିଧିମାନେ ବିରୋଧ କରିଥିଲେ, ଛାତ୍ର ସଂଗଠନ ଗୁଡ଼ିକ ବିରୋଧ କରିଥିଲେ। ରମାଦେବୀଠୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଶିକ୍ଷାମନ୍ତ୍ରୀଙ୍କ ପ୍ରତି ବିଷୋଦ୍ଗାର କରିଥିଲେ ଛାତ୍ରଛାତ୍ରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୁକେଶ ସାହୁ, କନକ ନ୍ୟୁଜ୍ର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମୁକେଶ, କେମିତି ଦେଖୁଛନ୍ତି ଆପଣ ଗଣ୍ଡଗୋଳର ଚିତ୍ର ବାଣୀବିହାର କ୍ୟାମ୍ପସ ଭିତରେ?
ଦେଖନ୍ତୁ ସଂଗ୍ରାମ, ବିଭିନ୍ନ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇ ସବୁବେଳେ ଅଶାନ୍ତି ଲାଗି ରହିଥାଏ ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ନିର୍ବାଚନ ବି ମଧ୍ୟ ଯାହା ଆଶା କରାଯାଉଥିଲା କି ଏବର୍ଷ ସେମିତି କିଛି ଆଖିଦୃଶିଆ ଗଣ୍ଡଗୋଳ ହେବ ନାହିଁ, କିନ୍ତୁ ପୁଣି ଥରେ ଛାତ୍ର ଅସନ୍ତୋଷ ତେଜିଛି। ନିର୍ବାଚନକୁ ନେଇ ବିଭିନ୍ନ ଦାବି ରଖିଛନ୍ତି ଛାତ୍ରମାନେ। ଦଫା ଦାବି ନେଇ ସେମାନେ ବର୍ତ୍ତମାନ ସମୟରେ ଭିସିଙ୍କୁ ଘେରିଛନ୍ତି। କୁଳପତି ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ଆଉ ବିଶେଷ କରି ଯାହା ଦାବି ରହିଛି ତାଙ୍କର, ବିଶ୍ୱ ସେଗୁଡ଼ିକର ଉନ୍ନତିମୂଳକ କାର୍ଯ୍ୟ କରାଯାଉ ନାହିଁ ଏବଂ ବିଶ୍ୱବିଦ୍ୟାଳୟର ଯାହା ସବୁ ଡେଭଲପମେଣ୍ଟ କାର୍ଯ୍ୟ ରହିଛି ତାକୁ ସେ ପ୍ରତି ମଧ୍ୟ କୁଳପତି କିଛି କାର୍ଯ୍ୟ ନେଉନାହାନ୍ତି ଏବଂ ସେ ନେଇ ଆଜି ଛାତ୍ର ତେଜିଥିଲା ଏବଂ ପାଖାପାଖି 500ରୁ ଅଧିକ ଛାତ୍ରଛାତ୍ରୀ ଆଜି ସକାଳୁ ସ୍ଥାନୀୟ ଆଇଆଇସି, ଲୋକାଲ ଏସିପି ମଧ୍ୟ ଉପସ୍ଥିତ। ଛାତ୍ର ଅସନ୍ତୋଷ ବଡ ଧରଣର ତେଜିଛି। ସମସ୍ତ କ୍ଲାସରୁମ, ବିଶ୍ୱବିଦ୍ୟାଳୟର ଯେତିକି କ୍ଲାସରୁମ ଥିଲା ତାକୁ ସସ୍ପେଣ୍ଡ କରାଯାଇଥିଲା ଏବଂ ହଷ୍ଟେଲ ଗୁଡ଼ିକରେ ଚାବି ପକେଇ ଛାତ୍ରମାନେ ପିଲାଙ୍କୁ ବାହାରକୁ ଆଣି
ମୁକେଶ, ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ପହଞ୍ଚିବାରେ କିଛିଟା ଅସୁବିଧା ରହୁଛି। ଧନ୍ୟବାଦ ମୁକେଶ, ଆମେ ପୁଣି ଥରେ ଯୋଡ଼ି ହେବୁ ଆପଣଙ୍କ ସହିତ, ଚେଷ୍ଟା କରୁଛୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ କେମିତି କୁଳପତିଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ପୁଲିସ କର୍ମଚାରୀମାନେ ସେମାନଙ୍କୁ ପ୍ରତିରୋଧ କରୁଛନ୍ତି, ପ୍ରତିହତ କରୁଛନ୍ତି। 10 ଦଫା ଦାବି ନେଇ ବିଭିନ୍ନ ଛାତ୍ର ସଂଗଠନର ବା ବିଭିନ୍ନ ଷ୍ଟୁଡେଣ୍ଟ ୱିଙ୍ଗର ଛାତ୍ରମାନେ ଆନ୍ଦୋଳନ ପାଇଁ ଓହ୍ଲାଇଛନ୍ତି। ସେମାନଙ୍କର 10 ଦଫା ଦାବି ପୂରଣ କରିବା ପାଇଁ ସେମାନେ ଉପସ୍ଥାପନ କରୁଛନ୍ତି ସେମାନଙ୍କର କଥା। କୁଳପତିଙ୍କ ଅଫିସ ବାହାରେ କେମିତି ଉତ୍ତେଜନାମୂଳକ ସ୍ଥିତି ଏବଂ ପୁଲିସ ଉପସ୍ଥିତ ଅଛି, କିନ୍ତୁ ପାଖାପାଖି 500 ଛାତ୍ର ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇଛି। ବିଶ୍ୱବିଦ୍ୟାଳୟ ଗୁଡ଼ିକର କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳାର କଥା କୁହାଯାଉଛି, କିନ୍ତୁ ଛାତ୍ର ଅଶାନ୍ତି ଆଜି ଦେଖିବା ପାଇଁ ମିଳିଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ମୁକେଶ ସାହୁ। ମୁକେଶ, ତାଜା ଚିତ୍ର କ'ଣ ବର୍ତ୍ତମାନର?
ବର୍ତ୍ତମାନ ସମୟରେ ସଂଗ୍ରାମ ଦେଖନ୍ତୁ, ଯେଉଁଭଳି ଚିତ୍ର ରହିଛି, ପ୍ରାୟ 1000 ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢୁଛି ଏବଂ ବିଶ୍ୱବିଦ୍ୟାଳୟର ଯୋଉ କୁଳପତିଙ୍କ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ସମୟରେ 1000ରୁ ଅଧିକ ଛାତ୍ରଛାତ୍ରୀ, ଯେଉଁମାନେ କି ସକାଳୁ କ୍ଲାସ ଯାଇଥିଲେ, କ୍ଲାସ ସସ୍ପେଣ୍ଡ ହେଇଥିଲା ଏବଂ ଯୋଉ ଛାତ୍ର ଏବଂ ଛାତ୍ରୀ ନିବାସ ରହିଛି, ସେଠୁ ଛାତ୍ରମାନେ ଗୋଷ୍ଠୀ ବାନ୍ଧି ଏକା ସହିତ ଆସିଥିଲେ କୁଳପତିଙ୍କ ଅଫିସଟିକୁ ଏବଂ ସେଠାରେ ନିଜର ଦାବି ଜଣାଉଛନ୍ତି। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଡିସିପି ଏବଂ ଆଇଆଇସି ଏବଂ ସ୍ଥାନୀୟ ଏସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଆଲୋଚନା କରୁଛନ୍ତି। ତାଙ୍କର ବିଭିନ୍ନ ଦାବି ରହିଛି, ଯେଉଁ 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ବିଶେଷ କରି ଯୋଉ ବିଶ୍ୱବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ଗତ କିଛି ବର୍ଷ ଧରି ହୋଇନାହିଁ ବୋଲି ସେମାନେ ଦାବି କରିଛନ୍ତି ଏବଂ ଯୋଉ ଛାତ୍ରଛାତ୍ରୀ ନିବାସ ରହିଛି ସେଗୁଡ଼ିକର ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ କରାଯାଉ ନାହିଁ, ପରିତ୍ୟକ୍ତ ଅବସ୍ଥାରେ ଛାତ୍ରଛାତ୍ରୀମାନେ ରହୁଥିବା ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କୁଳପତି ଆସିନାହାନ୍ତି ଏବଂ ସ୍ଥାନୀୟ ଯୋଉ ପିଜି କାଉନସିଲ ଚେୟାରମ୍ୟାନ ରହିଛନ୍ତି ତାଙ୍କ ସହିତ ଛାତ୍ରଛାତ୍ରୀମାନଙ୍କ ଆଲୋଚନା ଚାଲିଛି। କିନ୍ତୁ
ମୁକେଶ, ଇଏ ଗୋଟେ ଛାତ୍ରଛାତ୍ରୀଙ୍କ ପୁଞ୍ଜୀଭୂତ ଅସନ୍ତୋଷ କି ଯେହେତୁ ସେମାନଙ୍କୁ ନିର୍ବାଚନର ସୁଯୋଗ ମିଳିନି, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ କୋହଳୁଥିଲା, ଆଜି 10 ଦଫା ଦାବି ନାଁରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି କୁହାଯାଉଛି କି?
ହଁ ସଂଗ୍ରାମ, ଦେଖନ୍ତୁ, କୁହାଯାଇ ପାରିବ, କାରଣ କେବଳ ତ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ସମଗ୍ର ଓଡ଼ିଶାରେ ନିର୍ବାଚନ ବନ୍ଦ ହୋଇସାରିଛି। ତେଣୁ ନିର୍ବାଚନୀ ଦୃଷ୍ଟିକୋଣରୁ ମଧ୍ୟ ହୋଇପାରେ କିମ୍ବା ଦୀର୍ଘ ଦିନରୁ ଯୋଉ ଛାତ୍ର ଅସନ୍ତୋଷ ତାଙ୍କ ଭିତରେ ଜଳୁଥିଲା, ତାହା ଆଜି ନିଆଁର ରୂପ ନେଇଛି ବୋଲି ଆମେ କହିପାରିବା। ଏବଂ ଶତାଧିକ ହଜାର ହଜାର ସଂଖ୍ୟାରେ ଆଜି ଛାତ୍ରଛାତ୍ରୀ କୁଳପତିଙ୍କ ନିକଟରେ ନିଜ ଦାବି ଜଣାଇଛନ୍ତି, ଯାହାକି କୁହାଯାଉଥିଲା ନିର୍ବାଚନ ବାତିଲ କରିଦିଆଗଲା ପରେ ହୁଏତ ବିଶ୍ୱବିଦ୍ୟାଳୟରେ ଆଉ ଗଣ୍ଡଗୋଳ ନ ହୋଇପାରେ, କିନ୍ତୁ ଆଜି ସେମିତି ପୁଣି ଆଉ ଥରେ ଅଶାନ୍ତ ହୋଇପଡିଛି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଏବଂ ଛାତ୍ରଛାତ୍ରୀମାନେ ନିଜର ଦାବି ରଖୁଛନ୍ତି ଆଜି କୁଳପତିଙ୍କ ନିକଟରେ ଏବଂ ଛାତ୍ର ଅସନ୍ତୋଷ ମଧ୍ୟ ରହିଛି। ଏବଂ କିଛି ଛାତ୍ରୀଙ୍କୁ, ସବୁଠାରୁ ବଡ କଥା ହେଉଛି ସଂଗ୍ରାମ, କିଛି ଛାତ୍ରୀଙ୍କୁ ପୋଲିସ ବାହିନୀ ମାଡ଼ ମାରିଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ଏବଂ ଛାତ୍ରୀମାନେ ମଧ୍ୟ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ଯେଉଁ ପୋଲିସ କର୍ମଚାରୀ ତାଙ୍କ ଉପରେ ହାତ ଉଠାଇଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ସଂଗ୍ରାମ।
ଧନ୍ୟବାଦ ମୁକେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।